ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଉତ୍କଳ ପ୍ରସଙ୍ଗ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆସନ୍ତୁ ଜାଣିବା ପବିତ୍ର ଧର୍ମ ମାସ କାର୍ତ୍ତିକ ମାସ ଏବଂ ପଞ୍ଚୁକ ବ୍ରତ ବିଷୟରେ କିଛି କଥା। ଧର୍ମର ମାସ, ପୁଣ୍ୟର ମାସ ଏହି ପବିତ୍ର କାର୍ତ୍ତିକ ମାସରେ ଗଙ୍ଗା ସ୍ନାନ, ଦୀପ ପ୍ରଜ୍ୱଳନ, ତୁଳସୀ ଚଉରା ପୂଜନ, ପଞ୍ଚମୁରୁଜ ଅଙ୍କନ, ଆକାଶ ଦୀପ ଦାନ, ରାଇ ଦାମୋଦର ପୂଜନ ଏବଂ ନଦୀ ପୁଷ୍କରିଣୀରେ ଡଙ୍ଗା ଭସାଣ, ବୋଇତ ବନ୍ଦାଣ ଆଦିର ମହତ୍ତ୍ୱ ଅନେକ ରହିଅଛି। କାର୍ତ୍ତିକ ମାସ ଏକ ଧର୍ମ ମାସ। କାର୍ତ୍ତିକ ମାସର ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣିମା ସହିତ ଓଡ଼ିଶାର ଆଚାର ବିଚାର, ଚାଲିଚଳଣି ଏବଂ ଧର୍ମୀୟ ଭାବନା ଜଡ଼ିତ ରହିଅଛି। ଏହି କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା ହେଉଛି ଉତ୍କଳର ପ୍ରାଚୀନ ଇତିହାସ ଓ ନୌବାଣିଜ୍ୟ ପରମ୍ପରାର ଏକ ପର୍ବ। ଏହି କାର୍ତ୍ତିକ ପୂର୍ଣ୍ଣମୀ ଦିନ ଦେବସେନାପତି କୁମାର କାର୍ତ୍ତିକେୟଙ୍କର ପୂଜା ଆରାଧନା କରାଯାଇଥାଏ। ଏହି କାର୍ତ୍ତିକ ମାସ ଏକ ଧର୍ମ ମାସ ହୋଇଥିବାରୁ ଯେଉଁମାନେ ଏହି କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ କରି ଦେବତା ଦର୍ଶନ ଏବଂ ନଗର ସଂକୀର୍ତ୍ତନ କରିଥାନ୍ତି, ସେମାନେ ଅଶେଷ ପୁଣ୍ୟ ଅର୍ଜନ କରିଥାନ୍ତି। ଏହି କାର୍ତ୍ତିକ ମାସରେ ମୃତ୍ୟୁବରଣ କରୁଥିବା ଲୋକ ବୈକୁଣ୍ଠ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ କରାଯାଇଥାଏ। ଏହି କାର୍ତ୍ତିକ ମାସରେ ଲୋକମାନେ ଆମିଷ ତ୍ୟାଗ କରିଥାନ୍ତି। ଏହି କାର୍ତ୍ତିକ ମାସରେ ରାଇ ଦାମୋଦର ପୂଜା, ତୁଳସୀ ପୂଜନର ମହତ୍ତ୍ୱ ରହିଅଛି। ବିଧବା ମହିଳାମାନେ ଏହି ମାସରେ ହବିଷ୍ୟ ପାଳନ ପୂର୍ବକ ପ୍ରତ୍ୟହ ସନ୍ଧ୍ୟାରେ ଆକାଶଦୀପ ପ୍ରଜ୍ୱଳନ କରିଥାନ୍ତି ଏବଂ ତୁଳସୀ ବୃକ୍ଷ ମୂଳରେ ରାଇ ଦାମୋଦରଙ୍କୁ ପୂଜା କରିଥାନ୍ତି। କିମ୍ବଦନ୍ତୀ ରହିଛି ଯେ ରାକ୍ଷସ ରାଜ ଜଳନ୍ଧର ନିଜର ପତ୍ନୀ ବୃନ୍ଦାବତୀଙ୍କର ସତୀତ୍ୱ ଓ ପତିବ୍ରତା ଧର୍ମରେ ବଳିୟାନ ହୋଇ ଦେବତାମାନଙ୍କ ଦ୍ୱାରା ପରାଜିତ ହେଉନଥିଲା। ତେଣୁ ଭଗବାନ ଶ୍ରୀନାରାୟଣ ବୃନ୍ଦାବତୀଙ୍କ ସହିତ ଛଳନା କରିଥିଲେ। ବୃନ୍ଦାବତୀ ଭଗବାନଙ୍କୁ ଚିହ୍ନି ଦେବାରୁ ଆଶୀର୍ବାଦ ସ୍ୱରୂପ ଶ୍ରୀନାରାୟଣ ତାଙ୍କୁ ତୁଳସୀ ବୃକ୍ଷ ରୂପରେ ବିବାହ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେଥିପାଇଁ କାର୍ତ୍ତିକ ମାସରେ ଶ୍ରୀନାରାୟଣ ଶାଳିଗ୍ରାମ ରୂପରେ ମାତା ବୃନ୍ଦାବତୀ ତୁଳସୀ ବୃକ୍ଷଙ୍କୁ ବିବାହ କରିଥାନ୍ତି। କାର୍ତ୍ତିକ ମାସର ପୂର୍ଣ୍ଣମୀ ଦିନ ପ୍ରତ୍ୟୁଷରୁ ସ୍ନାନ କରି ନଦୀ ବା ପୁଷ୍କରିଣୀରେ ବୁଡ଼ ପକାଇ ସୋଲ ବା କଦଳୀ ପଟୁଆରେ ନିର୍ମିତ ଡଙ୍ଗାରେ ଦୀପ ଜାଳି ପାନଗୁଆ ଥୋଇ ଡଙ୍ଗା ଭସାଇଥାନ୍ତି ଏବଂ ଗୀତ ଗାଇଥାନ୍ତି ଯେ ଆ କା ମା ବଇ ପାନଗୁଆ ଥୋଇ, ପାନଗୁଆ ତୋର, ମାସକ ଧର୍ମ ମୋର। ଆଗକାଳରେ ସାଧବ ପୁଅମାନେ ଆଷାଢ଼ରେ ନୌବାଣିଜ୍ୟ କରିବା ପାଇଁ ଜାଭା, ସୁମାତ୍ରା, ବାଲିଦ୍ୱୀପକୁ ଯାଉଥିଲେ ଏବଂ ଏହି କାର୍ତ୍ତିକ ମାସରେ ଫେରି ଆସୁଥିଲେ। ସେଥିପାଇଁ ନଦୀ ନାଳରେ ବୋଇତ ବନ୍ଦାପନା କରାଯିବା ଉତ୍ସବ ରହିଅଛି ଏବଂ ନଦୀରେ ଅକ୍ଷତ, ତାମ୍ବୁଳ, ତିଳ ଆଦି ସମର୍ପଣ ପୂର୍ବକ ନଦୀକୁ ପୂଜା କରିଥାନ୍ତି। ଯେଉଁମାନେ ଏହି କାର୍ତ୍ତିକ ମାସ ସାରା ହବିଷ୍ୟ କରିପାରନ୍ତି ନାହିଁ, ସେମାନେ ଏହି 5 ଦିନ ହବିଷ୍ୟ ପାଳନ କରିଥାନ୍ତି। ଅନେକ ଅଁଳା ନବମୀ ବା ରାଧା ପାଦ ଦର୍ଶନ ଦିନଠାରୁ 7 ଦିନ ମଧ୍ୟ ହବିଷ୍ୟ ପାଳନ କରିଥାନ୍ତି। କୁହାଯାଏ, ଏହି କାର୍ତ୍ତିକ ମାସରେ ବଗ ମଧ୍ୟ ଆମିଷ ଖାଇନଥାଏ। ସେଥିପାଇଁ ଏହି ପଞ୍ଚକକୁ ବକପଞ୍ଚକ ମଧ୍ୟ କୁହାଯାଏ। କାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 5 ଦିନ ଧରି ପଞ୍ଚୁକ ବ୍ରତ ପାଳନ କରାଯାଇଥାଏ। ଏହି 5 ଦିନ ଧରି ବ୍ରତଧାରୀମାନେ ଚଉରା ମୂଳରେ ମୁରୁଜ ପକାଇ ପୂଜା କରିଥାନ୍ତି ଏବଂ ସାତ୍ତ୍ୱିକ ଆହାର ଗ୍ରହଣ କରିଥାନ୍ତି। କାର୍ତ୍ତିକ ମାସର ଏହି ପଞ୍ଚକକୁ ମହାପଞ୍ଚକ, ବକପଞ୍ଚକ ବା ବିଷ୍ଣୁ ପଞ୍ଚକ ବା ଭୀଷ୍ମ ପଞ୍ଚକ ବୋଲି କୁହାଯାଇଥାଏ।
ମହାଭାରତ ଯୁଦ୍ଧ ସମୟରେ ପିତାମହ ଭୀଷ୍ମ ଶରଶଯ୍ୟାରେ ଶୟନ କରିଥିବା ବେଳେ ଶ୍ରୀକୃଷ୍ଣଙ୍କ ସହିତ ପାଣ୍ଡବମାନଙ୍କୁ ରାଜଧର୍ମ, ମୋକ୍ଷଧର୍ମ ଏବଂ ଦାନ ଧର୍ମର ଗୂଢ଼ ରହସ୍ୟ ବର୍ଣ୍ଣନା କରି ଶୁଣାଇଥିଲେ। ଏହି ସମୟରେ ଏକାଦଶୀ ଦିନ ପିତାମହଙ୍କୁ ଶୋଷ ଲାଗିବାରୁ ସେ ଜଳ ପିଇବା ପାଇଁ ଇଚ୍ଛା କରିଥିଲେ। ଅର୍ଜୁନ ନିଜର ଧନୁଶର ଦ୍ୱାରା ଧରିତ୍ରୀରୁ ଗଙ୍ଗା ଜଳକୁ ଆବାହନ କରିଥିଲେ। ଏହି ଗଙ୍ଗା ଜଳକୁ ପାନ କରି ପିତାମହ ସନ୍ତୁଷ୍ଟ ହୋଇଥିଲେ। ସେଥିପାଇଁ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଯେଉଁମାନେ 5 ଦିନ ଧରି ଜଳଦାନ କରିଥାନ୍ତି, ଅର୍ଘ୍ୟଦାନ କରିଥାନ୍ତି, ସେମାନେ ଶ୍ରୀକୃଷ୍ଣଙ୍କୁ ଲାଭ କରିଥାନ୍ତି। ତେଣୁ ସେଥିପାଇଁ ଏହାକୁ ଭୀଷ୍ମ ପଞ୍ଚକ କୁହାଯାଇଥାଏ। ସାଧାରଣତଃ ସନ୍ତାନ ପ୍ରାପ୍ତି ଉଦ୍ଦେଶ୍ୟରେ ଲୋକମାନେ ଏହି ଭୀଷ୍ମ ପଞ୍ଚକ ବ୍ରତ ପାଳନ କରିଥାନ୍ତି। କାର୍ତ୍ତିକ ମାସର 5 ଦିନ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 1 ଲକ୍ଷ ତୁଳସୀ ପତ୍ର ଚଢ଼ାଇ ଶ୍ରୀ ବିଷ୍ଣୁଙ୍କୁ ପୂଜା କଲେ ସମସ୍ତ ଦେବତା ପ୍ରସନ୍ନ ହୋଇଥାନ୍ତି ବୋଲି ବିଶ୍ୱାସ ରହିଅଛି। ଏହି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଶ୍ରୀଜୀଉମାନଙ୍କୁ ଆକର୍ଷଣୀୟ ବେଶରେ ସୁସଜ୍ଜିତ କରାଯାଇଥାଏ। ଦେବୋତ୍ଥାନ ଏକାଦଶୀ ଦିନ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ମାତା ସୁଭଦ୍ରା ଲକ୍ଷ୍ମୀ ନାରାୟଣ ବେଶ ବା ଠିଆକିଆ ବେଶରେ ସଜ୍ଜିତ ହୋଇଥାନ୍ତି। ସେହିପରି ଗରୁଡ଼ ଦ୍ୱାଦଶୀ ଦିନ ବାଙ୍କଚୂଡ଼ା ବେଶ ବା ବାମନ ବେଶରେ ସଜ୍ଜିତ ହୋଇଥାନ୍ତି ଏବଂ ତ୍ରୟୋଦଶୀ ଦିନ ତ୍ରିବିକ୍ରମ ବେଶ ବା ଆଡ଼କିଆ ବେଶରେ ସଜ୍ଜିତ ହୋଇଥାନ୍ତି ଏବଂ ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶ ବା ଡାଳିକିଆ ବେଶରେ ସଜ୍ଜିତ ହୋଇଥାନ୍ତି ଏବଂ କାର୍ତ୍ତିକ ପୂର୍ଣ୍ଣମୀ ଦିନ ରାଜରାଜେଶ୍ୱରୀ ବେଶ ବା ସୁନାବେଶରେ ସଜ୍ଜିତ ହୋଇଥାନ୍ତି। ଏହି ବେଶରେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ମାତା ସୁଭଦ୍ରାଙ୍କର ଗୋପାଳ ବଲ୍ଲଭ, ସକାଳ ଧୂପ, ବାଳଧୂପ ଓ ଭୋଗମଣ୍ଡପ ନୀତି ଆଦି ଅନୁଷ୍ଠିତ ହୋଇଥାଏ। ଯେଉଁ ବର୍ଷ କାର୍ତ୍ତିକ ମାସ ମଳତିଥି ଅନୁଯାୟୀ 6 ଦିନ ପଡ଼ିଥାଏ, ସେହିଦିନ ମଳତିଥିରେ ପ୍ରଭୁ ନାଗାର୍ଜୁନ ବେଶରେ ଦର୍ଶନ ଦେଇଥାନ୍ତି। ଅତୀତରେ 1995 ମସିହା ନଭେମ୍ବର 16 ତାରିଖ ଦିନ କାର୍ତ୍ତିକ ମଳ ତ୍ରୟୋଦଶୀରେ ଶ୍ରୀଜଗନ୍ନାଥଙ୍କର ନାଗାର୍ଜୁନ ବେଶ ହୋଇଥିଲା ଏବଂ ସେହିପରି 2020 ମସିହା ନଭେମ୍ବର 27 ତାରିଖ ଦିନ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନାଗାର୍ଜୁନ ବେଶ ହୋଇଥିଲା। ଏହି ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ନଭେମ୍ବର 15 ତାରିଖ ଦିନ ପାଳନ ହେଉଅଛି। ଏହିପରି କାର୍ତ୍ତିକ ମାସର 5 ଦିନକୁ ପଞ୍ଚୁକ ଭାବରେ ବ୍ରତ ପାଳନକାରୀମାନେ ଦୀପ ଜଳାଇ, ଆକାଶ ଦୀପ ଦାନ କରି, ମୁରୁଜ ପକାଇ ରାଇଦାମୋଦରଙ୍କୁ ପୂଜା କରିଥାନ୍ତି ଏବଂ ଶେଷ ଦିନ ଆ କା ମା ବଇ ପାନଗୁଆ ଥୋଇ, ପାନଗୁଆ ତୋର, ମାସକ ଯାକ ଧରମ ମୋର କହି ନଦୀ ବା ପୁଷ୍କରିଣୀରେ ଡଙ୍ଗା ଭସାଇଥାନ୍ତି ଏବଂ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ବ୍ରତ ଉଦଯାପନ କରିଥାନ୍ତି।